ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ 5T high school ଟ୍ରାନ୍ସଫର୍ମେସନରେ ଅନ୍ତର୍ଭୁକ୍ତ ହୋଇଥିବା ସୋର ବ୍ଲକର 12 ଗୋଟି ବିଦ୍ୟାଳୟ ମଧ୍ୟରୁ ଦ୍ୱିତୀୟ ପର୍ଯ୍ୟାୟରେ ଦହିସଡ଼ା ଗ୍ରାମ ପଞ୍ଚାୟତର ଦହିସଡ଼ା ଉଚ୍ଚ ବିଦ୍ୟାଳୟ ଦହିସଡ଼ା, କେଶରୀପୁର ଗ୍ରାମ ପଞ୍ଚାୟତର ଶତୃଘ୍ନନାଥ ଉଚ୍ଚ ବିଦ୍ୟାଳୟ କେଶରୀପୁର, ମହୁମୁହାଣ ଗ୍ରାମ ପଞ୍ଚାୟତର ବାଗୁଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟ ବାଗୁଡ଼ି, ଗୋପିନାଥପୁର ଗ୍ରାମ ପଞ୍ଚାୟତର ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠ ମଙ୍ଗଳପୁର, ମାଣିପୁର ଗ୍ରାମ ପଞ୍ଚାୟତର ମଧୁବନ ବିଦ୍ୟାମନ୍ଦିର, ସବିରା ଗ୍ରାମ ପଞ୍ଚାୟତର ସବିରା ସରକାରୀ ଉଚ୍ଚ ବିଦ୍ୟାଳୟକୁ 17 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ବିଧାୟକ ପର୍ଶୁରାମ ଧଡ଼ା। ଏହି କାର୍ଯ୍ୟକ୍ରମରେ କର୍ମୀ ଓ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ଶିକ୍ଷୟିତ୍ରୀମାନେ ଆସୁଛନ୍ତି, କିନ୍ତୁ ମୁଁ ଭାବୁଥିଲି ଭଗବାନଙ୍କର ଗୋଟେ ଆଜି ଇଚ୍ଛା ଥିଲା ଯେ ଆଜି ସେ ଟେଷ୍ଟର ମାରିଥିଲେ। କେତେ ଧୈର୍ଯ୍ୟ ଅଛି ଆପଣମାନେ, କେତେ ଧୈର୍ଯ୍ୟ, ସେଟା ଆଜି ପରୀକ୍ଷା କରାଗଲା। ଏଇଠି ଆପଣ ପାସ୍ କଲେ ବୋଲି ଧରିବେ। ତେଣୁ ଆଗାମୀ ଦିନରେ ପରୀକ୍ଷା ଦେବେ। ଏଇଟା ପରୀକ୍ଷା ଆଜି ଥିଲା ଆରମ୍ଭ, ତ ପରୀକ୍ଷାରେ ପାସ୍ କରିଛନ୍ତି।
ସେଇ ଖୁସିରେ କିଛି ହବ।
ଧନ୍ୟବାଦ। ଏବଂ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ଗୋଟେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଆମ ପିଲାମାନେ ତ ଯେବେ ତିଆରି ହେଇଥିଲା ଅଞ୍ଚଳରେ, ବନ୍ୟା ପ୍ରଭାବିତ ଅଞ୍ଚଳ, ଯେଉଁମାନେ ତିଆରି କରିଥିଲେ, ସେ ପ୍ରଣମ୍ୟ ପୁରୁଷମାନଙ୍କୁ ନିଶ୍ଚିତ ଭାବରେ ମୁଁ ପ୍ରଣାମ ଜଣାଇବି।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।